ଡ୍ରଗ୍ସ ମାମଲାରେ ବଲିଉଡର କିଙ୍ଗ ଖାନ୍‌ଙ୍କ ପୁଅ ଜେଲରେ। ପୁଅ ଜେଲ ଯିବା ପରେ ଶାହରୁଖ ଖାନଙ୍କୁ ଯେମିତି ଶନି ଦଶା ପିଛା ଛାଡୁନି। ହାତରୁ ଚାଲି ଯାଉଛି ବଡ ବଡ ଅଫର। ଏଯାଏଁ ମଧ୍ୟ ପୁଅକୁ ବେଲ ମିଳିପାରୁନି, ଯାହାକୁ ନେଇ ଚିନ୍ତାରେ ଶାହାରୁଖ। କିନ୍ତୁ ଡ୍ରଗ୍ସକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଏହାକୁ ନେଇ ବିଜେପି ରାଜନୀତି କରୁଥିବା ସହ ଜାଣିଶୁଣି ଶାହରୁଖ ଖାନଙ୍କ ପୁଅକୁ ମାମଲାରେ ଫସାଇଛି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ଏହାକୁ ନେଇ ବିଜେପି ରାଜନୀତି କରୁଥିବା ମହାରାଷ୍ଟ୍ର ମନ୍ତ୍ରୀ ଛଗନ ଭୁଜବଲ କହିଛନ୍ତି। ମହାରାଷ୍ଟ୍ର ମନ୍ତ୍ରୀ ଛଗନ ଭୁଜବଲ ଶାହରୁଖ ଖାନ ଏବଂ ବିଜେପିକୁ ନେଇ ଏକ ରୋଚକ ବିବୃତ୍ତି ଦେଇଛନ୍ତି। ଭୁଜବଲ କହିଛନ୍ତି ଯେ ଯଦି ଶାହରୁଖ ଖାନ ବିଜେପିରେ ଯୋଗ ଦିଅନ୍ତି ତେବେ ଡ୍ରଗ୍ସ ଚିନିରେ ପରିଣତ ହେବ। ଛଗନ ଅଭିଯୋଗ କରିଛନ୍ତି ଯେ ଗୁଜରାଟର ମୁନ୍ଦ୍ରା ବନ୍ଦରରେ ବହୁ ମାତ୍ରାରେ ନିଶାଦ୍ରବ୍ୟ ଜବତ ହୋଇଥିଲେ ବି ଏନ୍ସିବି ଘଟଣା ଅନୁସନ୍ଧାନ କରିବା ପରିବର୍ତ୍ତେ ଶାହରୁଖ ଖାନଙ୍କ ପଛରେ ପଡ଼ିଛି। ଗୁଜରାଟର ମୁନ୍ଦ୍ରା ବନ୍ଦର ଉପରରୁ ନଜର ହଟାଇବା ପାଇଁ ବିଜେପି ଏଭଳି କରୁଛି। ଏହାକୁ ନେଇ ବିଜେପିର କୁଚକ୍ରାନ୍ତ ବାରି ହୋଇପଡ଼ିଛି ବୋଲି କହିଛନ୍ତି ଛଗନ ଭୁଜବଲ। Bureau report, Odisha Reporter.